କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି। ଏକ ଗୌରବ ମୁହୂର୍ତ୍ତ ଆମ ପାଇଁ, ବହୁତ ଖୁସିର ମୁହୂର୍ତ୍ତ। ଦୀର୍ଘ 30 ବର୍ଷ ରାଜନୀତିକ କ୍ୟାରିୟରରେ ଏଭଳି ସମୟ ବୋଧେ ଆଉ ଆସି ନପାରେ। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ନିମାପଡ଼ାରେ ପ୍ରଭାତୀ ଅପା ବିଜେପିର ପ୍ରଥମ ମହିଳା ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ। ଏ ଯୋଉ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ସଂଯୋଗ, ଏ ସଂଯୋଗ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଶେଷ ଅଶେଷ ଖୁସି ହେବା ସହିତ ନିମାପଡ଼ା ଗୋପ ଅଞ୍ଚଳବାସୀ ମଧ୍ୟ ଖୁସି ମନାଉଛନ୍ତି। କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି। ଏକ ଗୌରବ ମୁହୂର୍ତ୍ତ ଆମ ପାଇଁ, ବହୁତ ଖୁସିର ମୁହୂର୍ତ୍ତ। ଦୀର୍ଘ 30 ବର୍ଷ ରାଜନୀତିକ କ୍ୟାରିୟରରେ ଏଭଳି ସମୟ ବୋଧେ ଆଉ ଆସି ନପାରେ। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ନିମାପଡ଼ାରେ ପ୍ରଭାତୀ ଅପା ବିଜେପିର ପ୍ରଥମ ମହିଳା ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ। ଏ ଯୋଉ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ସଂଯୋଗ, ଏ ସଂଯୋଗ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଶେଷ ଅଶେଷ ଖୁସି ହେବା ସହିତ ନିମାପଡ଼ା ଗୋପ ଅଞ୍ଚଳବାସୀ ମଧ୍ୟ ଖୁସି ମନାଉଛନ୍ତି। କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି। ଏକ ଗୌରବ ମୁହୂର୍ତ୍ତ ଆମ ପାଇଁ, ବହୁତ ଖୁସିର ମୁହୂର୍ତ୍ତ। ଦୀର୍ଘ 30 ବର୍ଷ ରାଜନୀତିକ କ୍ୟାରିୟରରେ ଏଭଳି ସମୟ ବୋଧେ ଆଉ ଆସି ନପାରେ। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ନିମାପଡ଼ାରେ ପ୍ରଭାତୀ ଅପା ବିଜେପିର ପ୍ରଥମ ମହିଳା ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ। ଏ ଯୋଉ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ସଂଯୋଗ, ଏ ସଂଯୋଗ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଶେଷ ଅଶେଷ ଖୁସି ହେବା ସହିତ ନିମାପଡ଼ା ଗୋପ ଅଞ୍ଚଳବାସୀ ମଧ୍ୟ ଖୁସି ମନାଉଛନ୍ତି। କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି। ଏକ ଗୌରବ ମୁହୂର୍ତ୍ତ ଆମ ପାଇଁ, ବହୁତ ଖୁସିର ମୁହୂର୍ତ୍ତ। ଦୀର୍ଘ 30 ବର୍ଷ ରାଜନୀତିକ କ୍ୟାରିୟରରେ ଏଭଳି ସମୟ ବୋଧେ ଆଉ ଆସି ନପାରେ। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ନିମାପଡ଼ାରେ ପ୍ରଭାତୀ ଅପା ବିଜେପିର ପ୍ରଥମ ମହିଳା ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ। ଏ ଯୋଉ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ସଂଯୋଗ, ଏ ସଂଯୋଗ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଶେଷ ଅଶେଷ ଖୁସି ହେବା ସହିତ ନିମାପଡ଼ା ଗୋପ ଅଞ୍ଚଳବାସୀ ମଧ୍ୟ ଖୁସି ମନାଉଛନ୍ତି। କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି। ଏକ ଗୌରବ ମୁହୂର୍ତ୍ତ ଆମ ପାଇଁ, ବହୁତ ଖୁସିର ମୁହୂର୍ତ୍ତ। ଦୀର୍ଘ 30 ବର୍ଷ ରାଜନୀତିକ କ୍ୟାରିୟରରେ ଏଭଳି ସମୟ ବୋଧେ ଆଉ ଆସି ନପାରେ। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ନିମାପଡ଼ାରେ ପ୍ରଭାତୀ ଅପା ବିଜେପିର ପ୍ରଥମ ମହିଳା ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ। ଏ ଯୋଉ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ସଂଯୋଗ, ଏ ସଂଯୋଗ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଶେଷ ଅଶେଷ ଖୁସି ହେବା ସହିତ ନିମାପଡ଼ା ଗୋପ ଅଞ୍ଚଳବାସୀ ମଧ୍ୟ ଖୁସି ମନାଉଛନ୍ତି।